ଆଜି ମକା ଖାଇବ, କେମିତି କ'ଣ ଲାଗୁଛି?
ଅନୁଭୂତି କ'ଣ ମୁଁ ତ କହିପାରିବିନି।
ମକା ଖାଇବାର ଅନୁଭୂତି କ'ଣ?
ଭଲ ଲାଗେ, ଦେହ ପାଇଁ ଭଲ।
ଆଉ?
ଆଜି ମକାର ଟେଷ୍ଟଟା କେମିତି ଅଛି?
ମକାଟା ପ୍ରାୟତଃ ମୁଁ ସବୁଦିନ ଖାଇତେ ଭଲ ପାଏ। ଏଇଟା ହେଉଛି ମକା। ମୋତେ ଛଡ଼େଇକି ଚୁରା କରି ଖାଇତେ ଭଲ ଲାଗେ, ମୋତେ ପୁରା ଗୋଟା ଖାଇତେ ଭଲ ଲାଗେ। ଏଇଟା ହେଲା ଗୋଟା ମକା। ଏଇଟା ଏମିତି ଧରିବ, ଏମିତି ଖାଇବ।
ଚିକେନ ପକୋଡ଼ା ଭାବିକି। ଆଉ ମକାର ଆହୁରି ଅଲଗା ଟେଷ୍ଟ ମିଳିଲା ନା ନାହିଁ?
ସେଠି ସନ୍ଧ୍ୟାବେଳେ ବରା, ପିଆଜି, ଚପ୍, ପକୋଡ଼ା ଖାଇବା ଅପେକ୍ଷା ଯଦି ଡେଲି ଡେଲି ଗୋଟେ ଗୋଟେ ମକା ଖାଇବ, ଦେହ ଭଲ ରହିବ ଆଉ ପେଟ ବି ବାହାରିବନି ଆଉ ବଡି ପୁରା ହେଲ୍ଦି ରହିବ। ତେଣୁ ପ୍ରତିଦିନ ଗୋଟେ ଗୋଟେ
ସବୁଠୁ ମାନେ କହନ୍ତିନି, ମାନେ ଆୟୁର୍ବେଦିକ ଜିନିଷ ଏଗୁଡ଼ା।
ମାନେ ଭଲ ଜିନିଷ, ମାନେ ପୁରା ହେଲ୍ଦି ଜିନିଷଟା। ଆଉ ଗୋଟେ ଖାଇବ?
ହଁ, ଆଉ ଗୋଟେ ଭଲ ଥିଲା। ଆଉ।